ଗାଡ଼ି ଭିତରୁ ବିପୁଳ ଟଙ୍କା ଜବତ ହୋଇଛି। ରାଜଧାନୀରେ ଗାଡ଼ି ଭିତରୁ ଲକ୍ଷାଧିକ ଟଙ୍କା ଜବତ। କମିଶନରେଟ୍ ପୋଲିସ ଏବଂ ସିବିଆଇର ଚଢ଼ାଉ। ଗାଡ଼ି ଯାଞ୍ଚ ବେଳେ ଲକ୍ଷାଧିକ ଟଙ୍କା ମିଳିଛି। ଏକ ଦାମୀ କାର୍ ଭିତରୁ ଲକ୍ଷାଧିକ ଟଙ୍କା ଜବତ ହୋଇଛି ଏବଂ ଏଥିରେ ଚାରି ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ଆସି ପହଞ୍ଚୁଛି। ବିପୁଳ ଟଙ୍କା ଗାଡ଼ି ଭିତରୁ ଜବତ ହୋଇଛି। ଏକ ଦାମୀ କାର୍ ଭିତରୁ ଟଙ୍କା ଜବତ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ଏବଂ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ମେଫେୟାର ହୋଟେଲ ସମ୍ମୁଖରେ ସିବିଆଇ ରେଡ୍ କରିଛି। କମିଶନରେଟ୍ ପୋଲିସ ଏବଂ ସିବିଆଇର ଚଢ଼ାଉ। ଗାଡ଼ି ଯାଞ୍ଚ ବେଳେ ଲକ୍ଷାଧିକ ଟଙ୍କା ମିଳିଛି। ଏକ ଦାମୀ କାର୍ ଏବଂ କାର୍ ଭିତରୁ ଏ ଲକ୍ଷାଧିକ ଟଙ୍କା ଜବତ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି ଏବଂ କାର୍ ଭିତରେ ଚାରି ଜଣ ଥିଲେ। ଏ ଚାରି ଜଣଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖି ସୂଚନା ମିଳିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ହେମନ୍ତ, ଏ ପୁରା ଘଟଣା କ'ଣ? କେଉଁଭଳି ପରିସ୍ଥିତିରେ ଗାଡ଼ି ଭିତରୁ ବିପୁଳ ଟଙ୍କା ଜବତ ହେଲା?
ଦେଖନ୍ତୁ, ସିବିଆଇ ତାର ସୂଚନା ପାଇ ଚେଜ୍ କରୁଥିଲା। ସ୍ଥାନୀୟ ପୋଲିସର ସହାୟତାରେ, ନୟାପଲ୍ଲୀ ପୋଲିସ, ମୈତ୍ରୀବିହାର ପୋଲିସର ସହାୟତାରେ ମେଫେୟାର ଅଞ୍ଚଳରେ ଥିବା ଏକ ଗାଡି ଉପରକୁ, ଗାଡିକୁ ଯାଞ୍ଚ କରୁଥିଲା। ସେଥିରୁ ଟଙ୍କା ମିଳିଛି। ସେଥିରୁ ମର୍ସିଡିଜ ଭିତରେ, ଗୋଟେ ମର୍ସିଡିଜ ଗାଡିରେ ମିଳିଛି। ଚାରି ଜଣଙ୍କୁ ସିବିଆଇ ଅଟକ ରଖିଛି, ତାଙ୍କୁ ପଚରା ଉଚରା କରୁଛି। ତାଙ୍କଠାରୁ ଲକ୍ଷାଧିକ ଟଙ୍କା ମିଳିଥିବା ଜଣାପଡିଛି। ତେବେ ଇଏ ଟଙ୍କା କାହାର, କିଏ ବ୍ୟକ୍ତି, ଏ ନେଇକରି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେଣୁ ନାଲି ଗୋଟେ ଗାଡି କାରରୁ ବର୍ତ୍ତମାନ ତାଙ୍କର ଯାଞ୍ଚ ଚାଲିଛି। ଆଉ ଏଠି ନେଇକରି ପୁରା ଘଟଣାକୁ ନେଇକରି ସିବିଆଇ ପୂର୍ବରୁ ପ୍ଲାନ୍ କରିଥିବା ଯାହା ଜଣାପଡୁଛି। ତେବେ କାର କାହାର, ଘଟଣା ରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏସବୁକୁ ନେଇକରି ଗୋଟେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରି ନାହିଁ। ତଥାପି ୟାକୁ ନେଇକରି ସିବିଆଇ ର ଖୋଳତାଡ଼ କରୁଛି ଆଉ କମିଶନରେଟ ପୋଲିସ ତାକୁ ସହାୟତା କରିଛି ସିକ୍ୟୁରିଟିରେ, ଯେହେତୁ ସେ ଲୋକଙ୍କୁ ନେବା କଥା କୁହାଯାଉଛି।
ପାଖାପାଖି କେତେ ଟଙ୍କା ଏମିତି ଜବତ ହୋଇଛି ଏବଂ ଯେଉଁ ଚାରି ଜଣଙ୍କୁ ଅଟକ ରଖି ବର୍ତ୍ତମାନ ସମୟରେ ପୋଲିସ ପଚରାଉଚରା କରୁଛି, ସେମାନଙ୍କ ବାବଦରେ ସେମିତି କିଛି କଥା ବା ତଥ୍ୟ ସାମ୍ନାକୁ ଆସୁଛି କି ପ୍ରାଥମିକ ଅନୁସନ୍ଧାନରୁ ଯେ ଏମାନେ କୁଆଡ଼େ ଯାଉଥିଲେ, କୋଉଠୁ କୋଉଠିକି ଏ ଟଙ୍କା ନେଉଥିଲେ, ଏତେ ଟଙ୍କା ଗାଡ଼ି ଭିତରେ ରଖିବାର ଅର୍ଥ କ'ଣ? ଏ ବାବଦରେ ବର୍ତ୍ତମାନ ସମୟରେ କେମିତି ସୂଚନା ସାମ୍ନାକୁ ଆସି ପହଞ୍ଚୁଛି?
ସୁନା ମଧ୍ୟ ମିଳିଥିବା, ଜବତ ହୋଇଥିବା ଜଣାପଡିଛି। ତେବେ ଇଏ ବ୍ୟବସାୟୀ କିଏ, କେଉଁଠିକୁ ଯାଉଥିଲେ, ଏମାନେ ବ୍ୟବସାୟୀ ବୋଲି ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। କେଉଁଠିକୁ ଯାଉଥିଲେ, କଣ ପାଇଁ ଆସିଥିଲେ, ଏହା ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବର୍ତ୍ତମାନ ସିବିଆଇ ର ବର୍ତ୍ତମାନ ସେଠି ଖୋଳତାଡ଼ ଜାରି ରହିଛି। ତେବେ ପରବର୍ତ୍ତୀ ସମୟରେ ଏ ନେଇକରି ଅଧିକ ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟର ଖବର ହଉଛି ଯେ ଭୁବନେଶ୍ୱରରେ ସିବିଆଇ ରେଡ୍ ହୋଇଛି। ଜୟଦେବ ବିହାର ମେଫେୟାର ନିକଟରେ ସାମ୍ନାରେ ଏକ କାରରୁ ଟଙ୍କା ଓ ବିପୁଳ ପରିମାଣର ଟଙ୍କା ଓ ସୁନା ମିଳିଥିବା ସୂଚନା ମିଳିଛି। ସେଥିରେ ଚାରି ଜଣ ବ୍ୟକ୍ତିଙ୍କୁ ଧରିଛି ସିବିଆଇ, ତାଙ୍କୁ ପଚରା ଉଚରା କରୁଛି। ତାଙ୍କୁ ଯାହା ଜଣାପଡୁଛି, ବର୍ତ୍ତମାନ ନୟାପଲ୍ଲୀ ଥାନାକୁ ତାଙ୍କୁ ନିଆଯାଇଥିବା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ସିବିଆଇ ର ରେଡ୍ ଚାଲିଛି, ଯାଞ୍ଚ ମଧ୍ୟ ଚାଲିଛି।
ଓକେ, ରେଡ୍ ଚାଲିଛି ସିବିଆଇର ଏବଂ କମିଶନରେଟ୍ ପୋଲିସ ସିବିଆଇର ମିଳିତ ଚଢ଼ାଉ ଏବଂ ଗାଡ଼ି ଭିତରୁ, ଏକ ଦାମୀ କାର୍ ଭିତରୁ ଏଠି ବିପୁଳ ଟଙ୍କା ବା ଲକ୍ଷାଧିକ ଟଙ୍କା ଜବତ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଏଥିରେ ଚାରି ଜଣଙ୍କୁ ପୋଲିସ ଅଟକ ରଖିଥିବା କଥା ମଧ୍ୟ ସାମ୍ନାକୁ ଆସି ପହଞ୍ଚୁଛି। ସିବିଆଇ ରେଡ୍ କରିଛି ପୁରା ଘଟଣାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।